ମନବୋଧ ଚଉତିଶାର ଏକ ପଙ୍କ୍ତି ସହ ଆଜିର କାର୍ଯ୍ୟକ୍ରମ। ଭେଳା ବୁଡ଼ିବ ହେଳା କଲେ କହୁଛି, ଭଙ୍ଗା ନାବରେ କେବା ସିନ୍ଧୁ ତରିଛି ରେ, ସିନ୍ଧୁ ତରିଛି। ଜୀବନ ଅସମାପ୍ତ ହେବାର ସବୁଠୁ ବଡ଼ କାରଣ ହେଲା ଅବହେଳା। ଆପଣମାନେ ଦେଖିବେ, ବହୁତ ସାରା ଛୁଆ ଅଛନ୍ତି, ପରୀକ୍ଷା ସମୟରେ ରାତି ଦିନ ଅଣ୍ଟିବନି ପଢ଼ୁଥିବେ, କିନ୍ତୁ ବର୍ଷ ସାରା କ୍ରିକେଟ ପିଟୁଥିବେ, ବର୍ଷ ସାରା ମୁଭି ଯାଉଥିବେ, ବର୍ଷ ସାରା କି ଆନନ୍ଦ ସାଙ୍ଗମାନଙ୍କ ସହିତ। ହେଳା, ପାଠପଢ଼ା ପ୍ରତି ହେଳା ଥାଏ। ଆପଣମାନେ ଦେଖିବେ, କିଛି ଚାଷୀ ଥିବେ, ଘାସ ବଢ଼ିବାକୁ ଦେବେ, ବଢ଼ିବାକୁ ଦେବେ, ଯେତେବେଳେ ବହୁତ ଘାସ ହେଇଯିବ ନା, ସେତେବେଳେ ମୁଣ୍ଡକୁ ଚିନ୍ତା ଆସିବ, ନାହିଁ, ମୋତେ ଏଟା କରିବାର ଥିଲା। ଏବେ ସବୁଠୁ ବଡ଼ ରୋଗ ଆସିଛି ଯେ କିଛି ଲୋକ ଅଛନ୍ତି, ଲୋନ୍ କରିଚାଲିବେ, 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 କରିଚାଲିବେ। ଯେତେବେଳେ ନାକ ପର୍ଯ୍ୟନ୍ତ ଋଣ ଆସିଯିବ ନା, ତାପରେ ଚେତନା ପଶିବ। ଯାହା ଏବେ କରିବାର ଅଛି ଏବେ କରନ୍ତୁ, ଯାହା ସଜାଡ଼ିବାର ଅଛି ଏବେ ନିଜକୁ ସଜାଡ଼ି ନିଅନ୍ତୁ। ଜୀବନର ଅସମାପ୍ତ, ସବୁଠୁ ଅସମାପ୍ତ ଶବ୍ଦ ହେଲା ଅବହେଳା। କୌଣସି କାର୍ଯ୍ୟ ପ୍ରତି ବି ଅବହେଳା କରିବା ଜୀବନ ପାଇଁ ଏକ ବିପଦର ସଂକେତ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ପଞ୍ଜିକା। 9/1/2020 ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ରାତି 2ଟା 34 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ମୃଗଶିରା, ଦିବା 3ଟା 37 ପରେ ଆଦ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 1:14ରୁ, ସରିବେ 2ଟା 36ରେ। ଅମୃତବେଳା ପ୍ରାତଃ 6ଟା 27ରୁ 7ଟା 54, ଦିବା 1:42ରୁ 3ଟା 8। ମହେନ୍ଦ୍ରବେଳା କୌଣସି ମୋତେ ନାହାନ୍ତି ଆଜି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 27ରୁ 7ଟା 54, 6ଟା 11ରୁ 9ଟା 42। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ଶୁଭକର୍ମ ଆଜି ସମ୍ପର୍କରେ ପଞ୍ଜିକାର ମତ ଅନୁସାରେ ବିଷ୍ଟିକରଣ, ତିଥି ଦୋଷ, ପାପଚନ୍ଦ୍ର ଏବଂ ମୃଗଶିରା ନକ୍ଷତ୍ରର ଚତୁର୍ଥ ପାଦ ହେତୁ ଅଦ୍ୟ ଓ ଆଦ୍ରା ନକ୍ଷତ୍ରର ପ୍ରଥମ ପାଦ ବେଧ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣମାନେ କରିପାରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। 3ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମିଥୁନ ରାଶି ତ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ଆଦ୍ରା ନକ୍ଷତ୍ର ଭୋଗ ହେବେ। ଆଜି ରାହୁଚନ୍ଦ୍ର ଏକାଠି ଅବସ୍ଥାନ କରୁଛନ୍ତି ମିଥୁନ ରାଶିରେ। ଚନ୍ଦ୍ରମା ରାହୁଙ୍କ ସହିତ କାଳସର୍ପ ବା ଏକ ଗ୍ରହଣ ଯୋଗ ତିଆରି କରୁଛନ୍ତି, ଯାହା ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ। ଏହା ହେଉଛି ଆଜିର ଗ୍ରହମାନଙ୍କ ପରିବର୍ତ୍ତନ ଭିତରେ ଗୋଟେ ବିଶିଷ୍ଟ କଥା, ଯାହା ଯେଉଁଥିପାଇଁ ଆମେ କୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ କରିବା, ଦୂରଯାତ୍ରା କରିବା ହୁଏତ ଠିକ୍ ନୁହେଁ। ମେଷ ରାଶିର କଥା। ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜ ଭିତରେ କାହିଁ ଝଗଡ଼ା କରିବେ? ନିଜ ସହିତ ଝଗଡ଼ା କଲେ କ'ଣ ଲାଭ ଅଛି? ଯଦି ଝଗଡ଼ା କରିବାର ଅଛି, ଅନ୍ୟମାନଙ୍କ ସହିତ କରନ୍ତୁ ନା, ଲାଭ ପାଇବେ। ଆଜି ଏମିତି ଗୋଟେ କଥା ଆପଣଙ୍କ ଭିତରେ ଆସିବ ଯେ ନିଜ ଭିତରେ ଆପଣଙ୍କର ଆତ୍ମଗ୍ଲାନି ବହୁତ ବେଶୀ ବାଟ ପଳାଇବ। ପ୍ରତିକୂଳତା, ନିଜ ଭିତରେ, ମନ ଭିତରେ ଅଯଥା ଆଶଙ୍କାକୁ ନେଇ ଆପଣ ବ୍ୟତିବ୍ୟସ୍ତ ରହିବେ। ଟେମ୍ପରାନ୍ସ। ଆପଣଙ୍କ ଉପରେ କେହି ରାଗି ନାହାନ୍ତି, କେହି ଅଭିମାନ କରିନାହାନ୍ତି, କିନ୍ତୁ ଆପଣ ମନେ ମନେ ଭାବି ନେବେ ଯେ ମୋ ଉପରେ ସେ ରାଗିଥିବ, ଅଭିମାନ କରିଥିବ। ଏମିତି ଗୋଟେ କଥା ଆଜି ଆପଣଙ୍କ ପାଇଁ ଆସିପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Queen of Pentacles, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଆତ୍ମତୃପ୍ତିର ଦିନ ଆପଣଙ୍କ ପାଇଁ, ମାନସିକ ଶାନ୍ତିର ଦିନ। କିଛି ଗୋଟେ ଅପେକ୍ଷାର ଅନ୍ତ ଘଟିବ, କିଛି ଗୋଟେ ସ୍ୱପ୍ନର ସାର୍ଥକତା ଆଜି ଆପଣ ପାଇବେ। କିଛି କଥା ଭାବୁଥିଲେ, କିଛି କାର୍ଯ୍ୟ ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଥିଲେ, ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ ଆଜିର ଦିନରେ। ବୃଷ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର, କିନ୍ତୁ ସାମାନ୍ୟ ଭାବରେ ଶାରୀରିକ ଅସୁସ୍ଥତା ଆଣିବ, ନିଜର ଯତ୍ନ ନେବା ଦରକାର। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷଣ ବେଶ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, କିନ୍ତୁ ଅର୍ଥ ପାଇଁ ହୁଏତ କାହା ସହିତ ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। ତେଣୁକରି ଶ୍ରୀଂ, କମଳାଙ୍କର ବୀଜ ମନ୍ତ୍ର ଶ୍ରୀଂ ଉଚ୍ଚାରଣ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ମିଥୁନ ରାଶିର କଥା।
ଏଇଟ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ୱାର୍ଲଡ ଆସୁଛନ୍ତି କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଲଗ୍ନସ୍ଥ ରାହୁ ଚନ୍ଦ୍ର, କେବଳ ରାହୁ ଥିଲେ, ଏବେ ଚନ୍ଦ୍ରମା ଆସିଗଲେ। ଅଯଥାରେ କିଛି ମାନସିକ ଅଶାନ୍ତି, କିଛି ମାନସିକ ଅବସାଦ ଆପଣ ପାଇବେ, କିଛି କାରଣ ନାହିଁ, ବେସଲେସ୍ ରିଜନ୍ ପାଇଁ। କାହାରି କଥା ଆପଣଙ୍କୁ ମାନସିକ ଆଘାତ ପ୍ରଦାନ କରିବ। କାହାକୁ ସାହାଯ୍ୟ କରିଥିଲେ, ସାହାଯ୍ୟ କରିଥିବା ଲୋକ, ସାହାଯ୍ୟ ପାଇଥିବା ଲୋକ ହିଁ ଆପଣଙ୍କୁ ଅପଦସ୍ଥ ଅପମାନିତ କରିପାରନ୍ତି। ବୃଥା ଭ୍ରମଣର ଯୋଗ ରହିଛନ୍ତି। ପାରିବାରିକ ଜୀବନରେ ଅଯଥାରେ କିଛି ବି ବାର୍ତ୍ତାଳାପ ଆଜିର ଦିନରେ କରନ୍ତୁ ନାହିଁ, ଯଦି କିଛି ଆବଶ୍ୟକ ନାହିଁ। ଯଦି ଆବଶ୍ୟକ ଅଛି ତେବେ ବାର୍ତ୍ତାଳାପ କରନ୍ତୁ, ନହେଲେ ନାହିଁ। ମୌନତା ଆଜି ଆଚରଣ କରିବା ଆପଣଙ୍କ ପାଇଁ ବିଧେୟ। କେବଳ ପରିବାର ନାହିଁ, ଅଫିସରେ, ବାହାରେ, ସମାଜରେ ମଧ୍ୟ ଆପଣ ସେଟା ହିଁ କରନ୍ତୁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ଆକର୍ଷଣ କମିଯାଇପାରେ। କ୍ଲିଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କର୍କଟ ରାଶିର କଥା। The Chariot, King of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଯାହା ଆବଶ୍ୟକ ଅଛି ଆପଣ ସେ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ କାର୍ଯ୍ୟ ପ୍ରତି ଧ୍ୟାନ ଦେଲେ ହଇରାଣ ପଡ଼ିବେ। ଇଚ୍ଛା କିଛି ଅଛି, ହୃଦୟ କିଛି ଚାହୁଁଛି, କିଛି କରିବାର ଆବଶ୍ୟକତା ଅଛି, କିନ୍ତୁ ଆପଣ ବୃଥା କାର୍ଯ୍ୟରେ ମନୋନିବେଶ କରିବେ। ଆଜି କିଛି ଅଯଥା ଅବାଞ୍ଛିତ ସମ୍ପର୍କଙ୍କ ସହିତ ଯୋଡ଼ି ହେବେ। ବିନା କାରଣରେ ଅନ୍ୟମାନଙ୍କ ସହିତ ମନୋମାଳିନ୍ୟ ତିଆରି କରିବେ। କିନ୍ତୁ ଅର୍ଥପ୍ରାପ୍ତିର ଆଶା ଟିକେ ଦୃଢ଼ ହେବ, କିନ୍ତୁ ଇନକମ୍ ଯେତିକି ହେବ ନା, ଖର୍ଚ୍ଚ ତାଠୁ ଅଧିକ ହେବ। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ କିଣନ୍ତୁ ନାହିଁ। ଯାନବାହନ ପ୍ରତି ଟିକେ ବିପଦ ଅଛି, ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଦ୍ୱାଦଶ ଭାବରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ମାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ସିଂହ ରାଶିର କଥା। ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ବଢ଼ିଆ କଥା। ଏକାଦଶ ଭାବରେ ରାହୁଚନ୍ଦ୍ର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସୂର୍ଯ୍ୟଙ୍କର ମକର କ୍ରାନ୍ତିକୁ ଯାତ୍ରା ହେଇସାରିଛନ୍ତି। ସୂର୍ଯ୍ୟ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି ମକର ରାଶିରେ। ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, ସାମୟିକ ସମୟ ପାଇଁ ଆପଣ ନିଜ ଭିତରେ ହଜିବାକୁ ଚେଷ୍ଟା କରିବେ, ସମସ୍ତଙ୍କୁ ଛାଡ଼ି। ମୋର ବି ଜୀବନ ଅଛି, ମୋତେ ବି କିଛି ଉପଭୋଗ କରିବାର ଅଛି, ମୋ ଜୀବନକୁ ମଧ୍ୟ ନେଇକି ମୋତେ ବଞ୍ଚିପାରେ, ଏମିତି କିଛି ଭାବ ଆପଣଙ୍କ ଭିତରେ ଜାଗ୍ରତ ହେଇପାରେ। ସିଂହରାଶିର ବ୍ୟକ୍ତିମାନେ ଆଜି ଦିନଟି ଏକ ଚମତ୍କାର ଅନୁଭବର ଦିନ ରହିବ। ପିତୃ ମାତୃ ଶାନ୍ତିର ଦିନ ରହିବ। କିଛି ସମ୍ପତ୍ତି କ୍ରୟ କରିବାର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେଇପାରେ। ଭୂମି ଭବନ ପ୍ରାପ୍ତିର ଯୋଗ ଯେହେତୁ ରହୁଛନ୍ତି, କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିପାରେ। ଆଜିର ସମୟ ଆପଣଙ୍କ ପାଇଁ ସାମାନ୍ୟ ସଞ୍ଚୟର ସମୟ ହେବ, କର୍ମପ୍ରାପ୍ତିର ସମୟ ହେବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ରହିବ। ସୂର୍ଯ୍ୟ ଦର୍ଶନ କରନ୍ତୁ, ଗଙ୍ଗାଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି Eight of Knight of Wands ଏବଂ ଟେନ୍ ଅଫ୍ ୱାନ୍ସ। ଦଶମ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଯେତିକି ବ୍ୟତିକ୍ରମ ଆଣେ, ସେତିକି ସଫଳତା ମଧ୍ୟ ଆଣିଥାଏ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଦୂରଯାତ୍ରା ସମ୍ଭବ, ଯାତ୍ରା ସଫଳତା ଅର୍ଜନ କରିବେ। ଟେନ୍ ଅଫ୍ ୱାନ୍ସ, ସବୁ କାର୍ଯ୍ୟକୁ ନିଜେ ହିଁ ସଫଳତାର ସହିତ ଶେଷ କରିବେ। କାହାର ସାହାଯ୍ୟ ଆବଶ୍ୟକତା ଆଜି ଦିନରେ ଆପଣଙ୍କର ଆବଶ୍ୟକତା ପଡ଼ିବନି। ପ୍ରତିଟି କାର୍ଯ୍ୟକୁ ନିଜ ଇଚ୍ଛାରେ ଆପଣ ସଫଳତାର ଶେଷ ସ୍ପର୍ଶ ଦେବେ ଏବଂ ସଫଳ ମଧ୍ୟ ହେବେ ଆପଣ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବର ଦିନ ରହିବ। କାହା ସହିତ ସମ୍ପର୍କ ମଜବୁତ ହେବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଜୀବନଚର୍ଯ୍ୟାରେ ଏକ ବଳିଷ୍ଠ ପରିବର୍ତ୍ତନର ଆଭାସର ପ୍ରତିରୂପ ଦେଖାଯାଉଛନ୍ତି। ଆଜି ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ଅଟକି ରହିଥିବା କିଛି କାର୍ଯ୍ୟ ଯାହା ଅର୍ଥ ପାଇଁ ଥିଲା, ଆଜି ଅର୍ଥପ୍ରାପ୍ତି ପାଇଁ ଆପଣ ସେ କାର୍ଯ୍ୟଟିକୁ ଆଉ ଥରେ ଆରମ୍ଭ କରିପାରନ୍ତି। ମା ଲକ୍ଷ୍ମୀଙ୍କୁ ହଳଦୀ ଏବଂ ଚାଉଳ ଅର୍ପଣ କରନ୍ତୁ। ତୁଳା ରାଶି, ଜଷ୍ଟିସ୍ ଏବଂ କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ନବମ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ରକରଣ। Justice card, King of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଅପ୍ରିୟ ସତ କଥା କହି ହଇରାଣରେ ପଡ଼ିବେ। ଆପଣାର ଲୋକମାନେ ପାଖରୁ ଦୂରେଇ ଯାଇପାରନ୍ତି। ଧର୍ମ ସଙ୍କଟରେ ପଡ଼ିବେ। ଧର୍ମ ପକ୍ଷରେ ଯିବେ ନା ଅଧର୍ମ ପକ୍ଷରେ ଯିବେ? ଯାହାକୁ ହୃଦୟରୁ ଭଲ ପାଆନ୍ତି, ତାକୁ ଦେଖେଇବାକୁ ଚାହିଁଲେ ମଧ୍ୟ ଦେଖେଇ ପାରିବେନି। ଆଜି ନ୍ୟାୟର ପୂଜାରୀ ହେବେ ଆପଣ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିବେନି। ଆବଶ୍ୟକତା ରହିଛି ଆଜି ମୌନ ରହିବାର। ଯେତିକି ଆବଶ୍ୟକ ସେତିକି ହିଁ ଟାଇମ୍ ବା ସେତିକି ବାର୍ତ୍ତାଳାପ କରନ୍ତୁ ଅନ୍ୟମାନଙ୍କ ସହିତ। ତୁଳାରାଶିର ବ୍ୟକ୍ତିମାନେ, ଜୀବନଚର୍ଯ୍ୟାରେ ଏକ ଅନନ୍ତ ପରିବର୍ତ୍ତନ ଆଜି ଦେଖାଦେବ ଆପଣଙ୍କ ପାଇଁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ। କିନ୍ତୁ ରିଲେସନସିପ୍ ଦୃଷ୍ଟିରୁ ଦେଖିଲେ ଅନ୍ୟମାନେ ଆପଣଙ୍କର ଠିକ୍ କଥାର ଭୁଲ ଅର୍ଥ ନେବେ।
ଏଇ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବିଛା ରାଶି, the Magician, Three of Cups। ଅଷ୍ଟମ ଭାବରେ ଚନ୍ଦ୍ରମା ରାହୁ ଏକତ୍ର ଅବସ୍ଥାନ। ବିନା କାରଣରେ କାହା ସହିତ ବଚସା ହେବ। ସାମୟିକ ସମୟ ପାଇଁ ଆପଣ ମାନସିକ ଅବସାଦ, ମାନସିକ ଶାନ୍ତି ପାଇବେ, କିନ୍ତୁ ତାପରେ ଦୂରୀଭୂତ ହେଇଯିବ। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରିବା, ମିତ୍ରତା ସ୍ୱୀକାର କରିବାର ଦିନଟି ଆଜି ହେଇପାରେ। ନିଜ ଭିତରେ ଏକ ଜୋଶ ଆସିବ। କୃଷି କାର୍ଯ୍ୟରେ ଲାଭର କଥା ଦେଖାଯାଉଛନ୍ତି। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ବା ଯେଉଁମାନେ ବିଜନେସ୍ ଅଛି, ସେମାନେ ଆଜି ବହୁତ ବଢ଼ିଆ ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କୁ ସୁନ୍ଦର ଅନୁଭବ ଆଉ ଅନୁଭୂତି ଭରା ରହିବ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ଦେଖାଦେବ। ବନ୍ଧୁମାନଙ୍କ ଗହଣରେ କିଛି ସମୟ ଆପଣ ବିତେଇବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପାରିବାରିକ ଜୀବନରେ ଅଶାନ୍ତି ଦୂର ହେବାର କଥା ମଧ୍ୟ କୁହାଯାଇପାରେ। ଆଜି ଏକ ସୁନ୍ଦର ଅନୁଭବ ଅନୁଭୂତି ଆପଣଙ୍କର ରହିବ। ଜୀବନ ପ୍ରତି ଭଲ ପାଇବା ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। Seven of Pentacles, Ten of Pentacles ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଯାଏଁ କ୍ଷତି ସହୁଥିଲେ, ଜାଣିପାରୁନଥିଲେ ଯେ ଏଇଥିପାଇଁ ମୋର କ୍ଷତି ହେଉଛି, ସେ କଥା ଆଜି ଆପଣ ଧରି ନେଇପାରନ୍ତି। ଅଯଥାରେ ଲସ୍ ହେଉଥିଲା ନା କିଛି ମୁଖାଧାରୀ ମଣିଷଙ୍କ ପାଇଁ, ସେ ମୁଖାଧାରୀ ମଣିଷକୁ ଆଜି ଚିହ୍ନିବାର ଅବସର ପାଇବେ। ଆଜି ମଣିଷ ଚିହ୍ନିବାର ଅବସର ଈଶ୍ୱର ପ୍ରଦାନ କରିବେ ଆପଣଙ୍କୁ। ହାପି ଫ୍ୟାମିଲି, ନିଜ ପରିବାର ଲୋକଙ୍କ ସହିତ ଖୁସିରେ, ଶାନ୍ତିରେ, ସମୃଦ୍ଧିରେ ଆଜି ଦିନଟି କାଟିବେ। ଦିନଚର୍ଯ୍ୟାର ଏକ ସୁନ୍ଦର ରୂପରେଖ ଦେଖାଯାଉଛନ୍ତି, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଅର୍ଥପ୍ରାପ୍ତିକୁ ନେଇ ବାଧା ସୃଷ୍ଟି ହୋଇପାରେ। ଅର୍ଥକୁ ନେଇ ଅଯଥାରେ ମାନସିକ ଅଶାନ୍ତି, ମାନସିକ ଚାପ ଦେଖାଦେଇପାରେ। ଶ୍ରୀଂ ବୀଜ ମନ୍ତ୍ର 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ମକର ରାଶିର କଥା। ସିକ୍ସ ଅଫ୍ କପ୍ସ ଆସୁଛନ୍ତି, ଟୁ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବହୁତ ବଢ଼ିଆ ଦିନ ଆଜି ଆପଣଙ୍କ ପାଇଁ। ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଭାବ ବୃଦ୍ଧି ପାଇବ। ଅନ୍ୟକୁ ସାହାଯ୍ୟ କରି ଆଜି ଆପଣ ପରିତୃପ୍ତି, ଆତ୍ମତୃପ୍ତି ଲାଭ କରିବେ। ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର ହେବ। ପରିବାର ଲୋକଙ୍କ ସହିତ ଏକ ସୁନ୍ଦର ବୁଝାମଣା ତିଆରି ହେବ। ଆଜି ଅନେକ ସମୟ ପାଇବେ ନିଜ ବନ୍ଧୁମାନଙ୍କ ସହିତ ବିତେଇବା ପାଇଁ, ସାଥୀମାନଙ୍କ ସହିତ ବିତେଇବା ପାଇଁ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ମନ୍ଦିରକୁ ଯାଇପାରନ୍ତି, ଧର୍ମ ଅନୁଷ୍ଠାନକୁ ଯାଇପାରନ୍ତି, କିଛି ଦାନ ଧର୍ମରେ ସମୟରେ ଅତିବାହିତ କରିପାରନ୍ତି। ଅନେକ ଦିନରୁ ଭେଟ ହୋଇନଥିବା କାହା ସହିତ ଆପଣଙ୍କର ଆଜି ଭେଟଘାଟ ହେଇପାରେ। ମକର ରାଶିର ବ୍ୟକ୍ତିମାନେ, କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ ଏବଂ ଷ୍ଟ୍ରେନ୍ଥ କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। କିଛି କରି ଦେଖେଇବାର ଝୁଙ୍କ ଆଜି ଆପଣଙ୍କ ଭିତରେ ଆସିବ ଏବଂ ଆପଣ କିଛି କରି ବି ଦେଖେଇବେ। ନ ହେଇପାରୁଥିବା କାମକୁ ଆଜି ଆପଣ ଆସାନ କରିଦେବେ, ସସୀମ କରିଦେବେ, ସହଜ କରିଦେବେ। ସରଳତାର ସହିତ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। କର୍ମ ଜୀବନ ଆଜି ବହୁତ ବଢ଼ିଆ ଅନୁଭବ ଭରା ରହିବ। ପ୍ରତିଟି କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କ ପ୍ରଶଂସା ସାଉଁଟିବେ। ଆଜି କର୍ମକ୍ଷେତ୍ରରେ ନିଜ ସହଯୋଗୀ, ସାଥୀ, ବନ୍ଧୁଙ୍କ ସହିତ ବସ୍ଙ୍କ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ପ୍ରଶଂସାରେ ପୋତି ପକାଇବେ। ନୂତନ କର୍ମପ୍ରାପ୍ତିର ସୁଯୋଗ ଦେଖାଯାଉଛନ୍ତି। କିଛି କରି ଦେଖେଇବାର ଝୁଙ୍କ ଷ୍ଟୁଡେଣ୍ଟମାନଙ୍କ ଭିତରେ ଆସିବ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। ଆସ୍ ଅଫ୍ କପ୍ସ ଆସୁଛନ୍ତି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଆଜି ଅଜଣା ଅଶୁଣା ଲୋକଙ୍କ ସହଚର୍ଯ୍ୟ ଆପଣ ପାଇବେ। ଯିଏ ସାହାଯ୍ୟ କରିବେ ବୋଲି ଆପଣ ଆଶା କରୁଥିଲେ, ସେମିତି ସାହାଯ୍ୟ ଆପଣ ହୁଏତ ନ ପାଇପାରନ୍ତି। ପ୍ରତିଟି ମଣିଷ ସହିତ ଆପଣ ଆଜି ଭାବିଚିନ୍ତି ସମ୍ପର୍କର ନିର୍ଣ୍ଣୟ କରନ୍ତୁ। ହୁଏତ କାହା କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଛି ବ୍ୟକ୍ତିଙ୍କ ସହିତ ଆପଣ ସମ୍ପର୍କ କାଟିବା ପାଇଁ, ଦୂରେଇ ଯିବା ପାଇଁ ହୁଏତ ମାନସିକ ସ୍ତରରେ ଚିନ୍ତା କରିପାରନ୍ତି। କିଛି ସମ୍ପର୍କକୁ ନେଇ ଆପଣ ବିଶ୍ଳେଷଣ କରିପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟର କଥା ମନେ ରଖନ୍ତୁ। ଯଦି ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ କିଛି ୱେଷ୍ଟେଜ୍ ୱାଟର ରହୁଛନ୍ତି କିମ୍ବା ଅସନା କରି ରଖିଛନ୍ତି କିମ୍ବା କିଛି ବି କଥା ଆପଣ ଗୋଡ଼ି ବାଲି ସିମେଣ୍ଟ ହେଲା ଗଦେଇକି ରଖିଛନ୍ତି କିମ୍ବା ଅନାବନା ଘାସକୁ ବଢ଼ିବାକୁ ଦେଉଛନ୍ତି, ତାହା ଆପଣଙ୍କ ଘରେ ଆର୍ଥିକ ଅଭିବୃଦ୍ଧିରେ ବାଧା ନିଶ୍ଚିତ ଭାବରେ କରିଥାଏ। ସେଇଥିରୁ ବଞ୍ଚନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି। କିନ୍ତୁ ଅନୁରୋଧ, ଆପଣ ଭିଡ଼ିଓ ଦେଖିବା ମାତ୍ର ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ବନ୍ଧୁମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭଲ ପାଇବାକୁ ଲେଖିବା ମୋ ପାଇଁ ଆଗ୍ରହ ବୋଧକୁ ବଢ଼ାଇବ। ଏବେ ବିଦାୟ ଦେଉଛି, ନମସ୍କାର।